ଦିନ ତଳର କଥା। ଗୋଟେ ଗାଁ ବହୁତ ଖୁସିର ଗାଁଟିଏ ଥିଲା। ଏ ଗାଁର ଖୁସିର କାରଣ ଥିଲା ଏ ଗାଁର କୃଷକ, ଯିଏ ବହୁତ କଷ୍ଟ କରି ଜମି ଚାଷ କରି ଫସଲ ଅମଳ କରୁଥିଲେ। ସବୁ କୃଷକମାନେ ତାଙ୍କ ପରିବାର ସହିତ ବହୁତ ଖୁସିରେ ରହୁଥିଲେ। ସେ ତାଙ୍କ ଜୀବନରେ ଖୁସି ଥିଲେ। ହେଲେ ଚାଷ କାମ କରିବା ବହୁତ କଷ୍ଟ ଥିଲା। ଜଣେ କୃଷକକୁ ଦିନ ତମାମ ଟାଣ ଖରାରେ କାମ କରିବାକୁ ପଡ଼ିଥାଏ। ସେ ଟିକେ ବି ବିଶ୍ରାମ ନେଇପାରେନି। ମାଟି ବହୁତ ଟାଣ ହେଇଥାଏ, ଯାହାଦ୍ୱାରା ପାଦ ତଳ ଫାଟିଯାଏ। ଏସବୁ ଘଟଣା ପରେ ବି ସମସ୍ତ କୃଷକ ବହୁତ ଖୁସି ଥିଲେ। ସମସ୍ତେ କାମ କରିବା ସମୟରେ ଗୀତ ଗୁଣୁଗୁଣୁ କରୁଥିଲେ, କାହିଁକି ନା ଫସଲ ଯେବେ ସମ୍ପୂର୍ଣ୍ଣ ହେଇଯାଏ ତେବେ ତାହା ତାଙ୍କ ପାଇଁ ଖୁସିର ଦିନ ହେଉଥିଲା। ହେଲେ ଏ ଗାଁରେ ଏମିତି ଜଣେ କୃଷକ ଥିଲା ଯିଏ ବହୁତ ଦୁଃଖୀ ଥିଲା, ଯାହାର ନାମ ଥିଲା ବଲ୍ଲଭ।
ଆରେ ବଲ୍ଲଭ, ଏ ବର୍ଷ ତ ବଢିଆ ଫସଲ ହବ, ତମକୁ କଣ ଲାଗୁଛି?
ହଁ।
ଆମେ ଆମ ଫସଲକୁ ବିକ୍ରି କରିବା ପାଇଁ ସାଥୀ ହେଇ ସହରକୁ ଯିବା। ଏ ବର୍ଷ ବହୁତ ପଇସା ରୋଜଗାର କରିବା। ସବୁ କୃଷକମାନେ ବହୁତ ଖୁସି ହେଇଯିବେ। ହଁ।
ହେଲେ ଏତେ କଷ୍ଟ କରିବାର ଫାଇଦା କଣ? ଦିନ ସାରା ହାଡ଼ ଭଙ୍ଗା ପରିଶ୍ରମ କର।
ହେଲେ ଜଣେ କୃଷକର ଜୀବନ ତ ଏମିତି ହେଇଥାଏ ନା ବଲ୍ଲଭ। ଯେ ପର୍ଯ୍ୟନ୍ତ ଆମେ କାମ କରୁଛେ ସେ ପର୍ଯ୍ୟନ୍ତ ଆମେ ଖୁସିରେ ଅଛେ।
ଯାହା କହିବା କଥା କୁହ। ଏଇ ଦେଖ, ମୋ ସ୍ତ୍ରୀ ବି ଆସିଗଲାଣି। ଭାବୁଛି ଆଜି କିଛି ଭଲ ଖାଇବା ତିଆରି କରି ଆଣିଥବ। ଆଜି ଖାଇବା ପାଇଁ କଣ ଆଣିଛ ଆଶା?
ନିଜେ ହିଁ ଦେଖିଦିଅ।
କଣ ପୁଣି ଡାଲି ଆଉ ରୁଟି?
ଟିକେ ତରକାରୀ ବି ଆଣିଛି।
ଆଉ ମିଠା?
ଆମେ ତ ସବୁଦିନ ୟାକୁ ଖାଉଛେ। ତମର ଯଦି ମିଠା ଖାଇବାର ଥିଲା ତାହେଲେ ମତେ ଆଗରୁ କହିଥାନ୍ତ।
ଗୋଟେ ବି କାମ ଠିକ ସେ କରିପାରୁନ।
ସେଇ ସମୟରେ ଆକାଶର କିଛି ଅଜବ ଘଟଣା ଘଟୁଥିଲା, ଯୋଉଠି ବାଦଲରେ ଚିନି ନାଁ ଥିବା ଜଣେ ପରୀ ରହୁଥିଲା। ସେଦିନ ଚିନି ଧରିତ୍ରୀ ଉପରେ ବୁଲିବାକୁ ଭାବିଲା। ସେ ଗୋଟେ ଭଲ ଡ୍ରେସ୍ ପିନ୍ଧି ପୃଥିବୀକୁ ପଳେଇ ଆସିଲା ଆଉ ଯାଇ ବଡ଼ ବଡ଼ ଗଛରେ ଲୁଚିଗଲା, ଯୋଉଠୁ ସେ ଧରିତ୍ରୀର ସୁନ୍ଦରତାକୁ ଉପଭୋଗ କରୁଥିଲା।
ଏ ଧରିତ୍ରୀ କେତେ ସୁନ୍ଦର! ବାଦଲରେ ତିଆରି ମୋ ଘରଠୁ ଏ ଘର କେତେ ସୁନ୍ଦର! ଏମାନଙ୍କୁ କାମ କରୁଥିବାର ଦେଖି ଆନନ୍ଦ ଲାଗୁଛି। ଏମାନେ କେତେ ପରିଶ୍ରମୀ ଅଟନ୍ତି। ହେଲେ ସେ ଲୋକଟିର କ'ଣ ହେଇଛି? ସେ ଟିକେ ଦୁଃଖୀ ଲାଗୁଛି।
ଜୀବନଟା କେତେ କଷ୍ଟ ଆଉ ବେକାର।
ତମେ ଏତେ ଦୁଃଖୀ କଣ ପାଇଁ? ଆମ ପାଖରେ ତ ସବୁ କିଛି ଅଛି।
ସତରେ ଆମ ପାଖରେ କିଛି ବି ନାହିଁ। ଆମକୁ ସେବେ ପଇସା ମିଳିଥାଏ ଆମେ ଯେବେ ବେଶୀ କଷ୍ଟ କରିଥାଉ। କାଳେ କାଳେ ମତେ ଦରକାର ହେଉଥିବା ପଇସା ବିନା ପରିଶ୍ରମରେ ମିଳିଯାଆନ୍ତା।
ଓ ବିଚରା କୃଷକ। ଲାଗୁଛି ଇଏ ବହୁତ ପରିଶ୍ରମ କରିଛି, ହେଲେ ୟାକୁ କିଛି ମିଳିନି। କଣ ମୁଁ ୟାକୁ ସାହାଯ୍ୟ କରିବା ଦରକାର?
କେତେ ଭଲ ହୁଅନ୍ତା ନା ଯଦି ପଇସା ଆମ ଗଛରେ ଫଳିଯାଆନ୍ତା।
ବାସ୍ ଏତିକି କଥା। ମୁଁ ତ ୟାକୁ ଚୁଟକିରେ କରିଦେବି। ତାହେଲେ ଇଏ ନିଅ। ଆବ୍ରାକାଡାବ୍ରା। ମୋ ପାଖରେ ଯେତିକି ଶକ୍ତି ଅଛି ତା ସାହାଯ୍ୟରେ ଆଜିଠାରୁ ଏ ଗାଁରେ ସବୁ ଗଛରେ ଟଙ୍କା ପଡ଼ିବ। ଏ ସବୁ ଦେଖିବାରେ ବହୁତ ମଜା ଆସିବ। ମୁଁ କିଛି ଦିନ ପରେ ଦେଖିବାକୁ ଆସିବି।
ଆଶା, ଆରେ ଆସ, ଶୀଘ୍ର ବାହାରକୁ ଆସ।
କଣ ହେଲା?
ଏସବୁ କଣ ହେଇଛି? କଣ ତମେ ତାହା ଦେଖୁଛ ଯାହା ମୁଁ ଦେଖୁଛି?
ହେ ଭଗବାନ, ଇଏ କଣ ସତରେ ମୁଦ୍ରା? ମୁଦ୍ରା ଯେମିତି ତମେ ଭାବିଥିଲ। ପ୍ରାୟ କାଲି କୋଉ ପରୀ ତମ ଇଚ୍ଛାକୁ ଶୁଣି ଦେଇଥିଲା, ସେଇଥିପାଇଁ ସତ ହେଇଗଲା।
ତ ତାହେଲେ ଏବେ କାହାକୁ ତମେ ଅପେକ୍ଷା କରିଛ? ଚାଲ, ଏଇ ସବୁ ମୁଦ୍ରାକୁ ଗୋଟେଇକି ରଖିବା। ଆସ, ସିନ୍ଧୁକ ନେଇ ଆସ। ଆମେ ବଡ ଲୋକ ହେଇଗଲେ, ବଡ ଲୋକ, ବଡ ଲୋକ ହେଇଗଲେ।
ଏ ବଲ୍ଲଭ, କଣ ତମ ଗଛରେ ବି ଏମିତିଆ ହେଇଛି? ମାନେ ଫଳ ଜାଗାରେ ପଇସା? ଗାଁ ସାରା ସବୁଆଡେ ହେଇଛି।
ହଁ, କାଲି ମୁଁ ଏଇ ଇଚ୍ଛା ପ୍ରକାଶ କରିଥିଲି ଆଉ ଆଜି ସତ ହେଇଗଲା।
ବାଃ, ତମେ ଆମ ସମସ୍ତଙ୍କୁ ବଡ଼ ଲୋକ କରିଦେଲ। ବାଃ ବାଃ।
ହଁ, ଆମେ ଏବେ ଧନୀ ହେଇଗଲେ।
ଏବେ ଆମକୁ ଆଉ କାମ କରିବା ଦରକାର ନାହିଁ।
ଆମେ ସମସ୍ତେ ବଡ ଲୋକ।
ଆମେ ଏବେ ଧନୀ ହେଇଗଲେ।
ଆମକୁ ଆଉ କାମ କରିବାର ଦରକାର ନାହିଁ।
ହଁ, ଆମେ ଏବେ ସମସ୍ତେ ବଡ ଲୋକ ହେଇଗଲେ। ବାବା।
ତେବେ ଏହିପରି ଠିକ୍ ସମୟରେ ଆଶୀର୍ବାଦ ମାଗିବା ଦ୍ୱାରା ସାରା ଗାଁ କୋଟିପତି ହେଇଗଲେ। ସେଠି ସବୁବେଳେ ଗଛରେ ମୁଦ୍ରା ଲାଗି ରହୁଥିଲା। ଲୋକମାନେ ଯେତେ ତୋଳିଲେ ବି ସରୁନଥିଲା। ଆଉ କିଛି ବର୍ଷ ଭିତରେ ସବୁ କୃଷକମାନେ ଏତେ ବଡ଼ ଲୋକ ହୋଇଗଲେ, ଯୋଉଟା ସେମାନେ କେବେ ସ୍ୱପ୍ନରେ ବି ଦେଖିନଥିଲେ।
ଏବେ ଆମକୁ କ୍ଷେତରେ କାମ କରିବାର ଜମା ଦରକାର ନାହିଁ।
ମୁଁ ତ ମୋର ଏବେ ଆଉ ଗୋଟେ ନୂଆ କାର କିଣିଛି, ଯୋଉଟା ମତେ ଦରକାର ହିଁ ନଥିଲା।
ଏବେ ଆମକୁ ଆଉ ଫସଲ ଅମଳ କରିବା ଦରକାର ନାହିଁ। ମୁଁ ତ ଶୁଣିଛି ଆମ ଗାଁରେ ନୂଆ ନୂଆ ଗୋଟେ ଫାଷ୍ଟ ଫୁଡ ସେଣ୍ଟର ଖୋଲିଛି।
ଆଉ ସବୁଠୁ ବଡ଼ କଥା ହେଲା କି ଆମର ପଇସା କେବେ ବି ସରିବ ନାହିଁ। ଏବେ ତ ଆମ ପିଲାମାନଙ୍କୁ ମଧ୍ୟ ପଢ଼େଇବାର ଦରକାର ନାହିଁ। ସବୁକିଛି ବହୁତ ମଜାଦାର ହବ।
ତମ ପାଇଁ ସାରା ଗାଁଟା ବଡ଼ ଲୋକ ହେଇଗଲେ। ଏବେ କାହାକୁ ଆଉ କାମ କରିବା ଦରକାର ନାହିଁ।
ମୁଁ ଶୁଣୁଛି ସେମାନେ ମୋ ମୂର୍ତ୍ତି ତିଆରି କରୁଛନ୍ତି।
ଛାଡ଼, ଏବେ ତ ତମର ସବୁ ଆଶା ପୂରଣ ହେଇଗଲା। ଖାଇବା କେମିତି ହେଇଛି?
ଖାଦ୍ୟ ତ ଭଲ ହେଇଛି, ହେଲେ କ୍ଷୀରିରେ ଟିକେ ମିଠା କମ୍ ଲାଗୁଛି। ମନେ ରଖ, ଆଗକୁ ଭଲ ଜାଗାରୁ ମଗେଇକି ଆଣିବ।
ଆରେ ବଲ୍ଲଭ, ମୁଁ ତୁମକୁ ତୁମ ମୂର୍ତ୍ତିର ଉଦ୍ଘାଟନ କରିବାକୁ କହିବାକୁ ଆସିଛି। କାଲି ତମକୁ ସେଠାକୁ ନିଶ୍ଚୟ ଯିବାକୁ ହବ, ଆସିବ ନା?
ହଁ, ନିଶ୍ଚୟ, ନିଶ୍ଚୟ ଯିବି।
ଆମେ ତମ ବାପାଙ୍କୁ ବି ମୁଖ୍ୟ ଅତିଥି ଭାବରେ ସେଠାକୁ ଡକେଇଛୁ।
ତେଣୁ ବଲ୍ଲଭ ଆଉ ତାର ପରିବାର ତା ପରଦିନ ଉଦ୍ଘାଟନୀ ଉତ୍ସବରେ ପହଞ୍ଚିଲେ। ସେଠାକୁ ବହୁତ ଲୋକ ଆସିଥିଲେ। ସମସ୍ତେ ସେ ଲୋକକୁ ଦେଖିବାକୁ ଚାହୁଁଥିଲେ ଯିଏ ସେ ଚମତ୍କାର ଆଶୀର୍ବାଦ ମାଗିଥିଲେ।
ଦେଖ, ସେ ଆସିଗଲେ। ହେଲେ ତମେ ଏତେ ଧଇଁସଇଁ କାହିଁକି ହଉଛ?
ମୋ କାର ବାଟରେ ଖରାପ ହେଇଗଲା ତ ମତେ ପୁରା ରାସ୍ତା ଚାଲିକରି ଆସିବାକୁ ପଡ଼ିଲା।
ଓହ, ଇଏ ତ ବହୁତ ଖରାପ ହେଲା। ବସନ୍ତୁ। ଆରେ, କିଏ ଯାଇ ଟିକେ ପାଣି ଟୋପେ ନେଇ ଆସ। କଣ ତମେ ପ୍ରସ୍ତୁତ ଅଛ? ଏବେ ତମକୁ ମଞ୍ଚକୁ ଯିବାକୁ ହବ।
ଉପରକୁ?
ହଁ, ସେଇଠି ଉପରକୁ। ଓ,
ମୁଁ ତ ଆଗରୁ ହିଁ ଥକି ପଡ଼ିଛି।
ତମ ବାପା ବି ଆସି ସାରିଛନ୍ତି।
ମୁଁ ତ ଭାବିଥିଲି ମୋର ଡେରି ହେଇଯାଇଥିବ ବୋଲି, ହେଲେ ସମସ୍ତଙ୍କୁ ଏତେ ସମୟ କାହିଁକି ଅପେକ୍ଷା କରେଇଛୁ?
ବାପା, ତମେ ତ ପୂର୍ବଠାରୁ ଅଧିକ ଯବାନ ଦେଖାଯାଉଛ।
ଛାଡ଼, ଶୀଘ୍ର ଶୀଘ୍ର ଶେଷ କର, ମତେ ପୁଣି ମୋ କ୍ଷେତକୁ ଯିବାକୁ ହବ। ଏ ଗାଁରେ ତ ବହୁତ ପଇସା ଥିଲା ପରି ଲାଗୁଛି, ହେଲେ ତୁ ଏମିତି ମୋଟା କେମିତି ହେଇଗଲୁ? ଆଉ ଏତେ ଜୋରରେ କାଇଁ ଧଇଁ ସଇଁ ହଉଛୁ?
ଆଉ ଏବେ ସମୟ ଆସିଗଲା, ଏବେ ଆମେ ମୂର୍ତ୍ତିର ଉଦ୍ଘାଟନ କରିବା। ମୁଁ ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରୁଛି ମୂର୍ତ୍ତିକୁ ଉଦ୍ଘାଟନ କରିବା ପାଇଁ। କଣ ତମେ ସତରେ ବଲ୍ଲଭ ଅଟ?
ନା, ତମେ ଏତେ ଜମା ହସନି। ଯାହା ହେଲେ ବି ଇଏ ତମ ସମସ୍ତଙ୍କ ଉପରେ। ତମେ ସମସ୍ତେ ସିନା ଧନୀ ହେଇଗଲ, ହେଲେ କାମ କରିବା ଭୁଲି ଯାଇଛ। ଏଇଥିପାଇଁ ମୁଁ ଦେଖିପାରୁଛି ତମେମାନେ କେତେ ମୋଟା ଆଉ ଅସୁନ୍ଦର ଦେଖାଯାଉଛ। ତମେମାନେ ଏମିତି ଆଉ କେତେ ଦିନ ବଞ୍ଚିବ? ତମ ପଇସା କୋଉ କାମରେ ଲାଗିବ?
ମତେ ତ ଲାଗୁଛି ଆଗର ଜୀବନଟା ବହୁତ ଭଲ ଥିଲା। କମ ସେ କମ ଆମ ମାନଙ୍କୁ ତ ରୋଗ ନଥିଲା ନା।
ପରୀ, ଓ ପରୀ, ତମେ ଯୋଉଠି ବି ଅଛ, ପ୍ଲିଜ ତମେ ତମ ଯାଦୁରେ ଆଗରୁ ଯେମିତି ସବୁ ଥିଲା ସେମିତି କରିଦିଅ।
ଓ, ତାହେଲେ ତମେ ମତେ ଡାକୁଥିଲ? ହେଲେ ତମେ ଏତେ ବଦଳି କେମିତି ଗଲ? ମୁଁ ତ ତୁମର ସବୁ ଇଚ୍ଛା ପୂରଣ କରିଥିଲି କି ତମର ପୁରା ଗାଁଟା ଖୁସି ହେଇଯିବ।
ହେଲେ ଏହା ଦ୍ୱାରା ଆମେ କେବଳ ରୋଗ ଆଉ ଦୁଃଖରେ ଅଛୁ। ପ୍ଲିଜ ତମେ ତମ ଯାଦୁକୁ ଫେରେଇ ନିଅ ଆଉ ଆମକୁ ପୁଣି ପୂର୍ବ ପରି କଷ୍ଟ କରି କାମ କରିବାକୁ ଦିଅ।
ସତରେ ତମେ ଏଇଆ ଚାହୁଁଛ?
ହଁ।
ତାହେଲେ ଏବେ ନିଅ।
ଆଉ ଏହିପରି ପୁଣି ଗାଁ ସାରା ଲୋକ କାମ କରିବାକୁ ଲାଗିଲେ। ତା ପରଦିନ ଗଛରେ ପଇସା ବଦଳରେ ଫଳ ଆଉ ଫୁଲ ଦେଖିବାକୁ ମିଳିଲା। ଏଇଥିପାଇଁ ସମସ୍ତେ ଖୁସି ଥିଲେ। ଗାଁର ସବୁ ଲୋକମାନେ କ୍ଷେତକୁ ଗଲେ ଆଉ ପୂରା ସଚୋଟରେ କାମ କରିବାକୁ ଲାଗିଲେ। ଆଉ ବଲ୍ଲଭ କଥା କହିବାକୁ ଗଲେ, ସେ ବି ପୁଣି କୃଷକ ହେଇଗଲା। ଆଉ ଏଥର ସେ ଗୀତ ଗାଇ ଗାଇ କାମ କରୁଥିଲା, ଆଉ ଏଥର ତାର କୌଣସି ଆପତ୍ତି ନଥିଲା।
ବହୁତ ଦିନ ପୂର୍ବରୁ ହିମାଳୟ ପର୍ବତ ଘେରା ଭିତରେ ଗୋଟେ ଛୋଟିଆ ଗାଁଟିଏ ବସିଥିଲା। ଇଏ ଏମିତି ଗାଁଟିଏ ଥିଲା ଯାହା ପାଖରେ ସବୁ ପ୍ରକାର ସୁବିଧା ଥିଲା। ଏଠିକା ଲୋକମାନେ ତାଙ୍କ ନିଜ ଜୀବନ ହସ ଖୁସିରେ ବିତେଇ ଦଉଥିଲେ। ସବୁ ଖୁସିର ସବୁଠୁ ବଡ଼ କାରଣ ଥିଲା ଲାଲ ପର୍ବତ। ଏଇ ପର୍ବତ ଆଖପାଖରେ ଥିବା ସବୁ ପର୍ବତମାନଙ୍କ ଭିତରୁ ସମ୍ପୂର୍ଣ୍ଣ ଅଲଗା ଥିଲା। ଏଇ ପର୍ବତର ରଙ୍ଗ ଲାଲ ଥିଲା, କାରଣ ଏହାର ମାଟି ବହୁତ ଉର୍ବର ଥିଲା। ଏଇ ଉର୍ବର ମାଟିରେ ବହୁତ ବଡ଼ ବଡ଼ ଗଛ ଥିଲା, ଫଳ ଗଛ, ବିଭିନ୍ନ ପ୍ରକାରର ଫୁଲ ଆଉ ପତ୍ର ମଧ୍ୟ, ଯୋଉଠିକୁ ଦୂର ଦୂରରୁ ପଶୁ ପକ୍ଷୀମାନେ ବୁଲିବାକୁ ଆସୁଥିଲେ। ଲୋକମାନଙ୍କୁ ଯାହା ଦରକାର ହେଉଥିଲା ତାହା ଲାଲ ପର୍ବତରୁ ମିଳିଯାଉଥିଲା।
କୌଣସି ଫଳ ହଉ କି ଫୁଲ ମଧ୍ୟ ହଉ। ଏହି ପର୍ବତରେ ପିଲାମାନେ ବି ବହୁତ ଆରାମରେ ଖେଳକୁଦ କରୁଥିଲେ। ଏଥିପାଇଁ ସାରା ଗାଁ ବହୁତ ଖୁସି ଥିଲା। ଏଇ ପିଲାମାନଙ୍କ ଭିତରେ ଗୋଟିଏ ପିଲା ଥିଲା ଦୀପୁ, ଯିଏ ତାର ସାଙ୍ଗମାନଙ୍କ ସହିତ ସାରା ଦିନ ପର୍ବତର ଜଙ୍ଗଲରେ ଖେଳକୁଦ କରୁଥିଲା। ଯଦି ବି ସେ ସ୍କୁଲରେ ଥାଏ, ତେବେ ବି ତା ମନ ହେଉଥିଲା ପର୍ବତ ଉପରକୁ ଯିବା ପାଇଁ। ଗୋଟାଏ ଦିନ ଯେବେ ଦୀପୁ ଜଙ୍ଗଲରେ ଏକୁଟିଆ ଥିଲା, ସେଦିନ ତାକୁ ଗୋଟେ ମହିଳାର କାନ୍ଦିବାର ଶବ୍ଦ ଶୁଣାଗଲା।
ଇଏ କଣ ହେଇପାରେ? କିଏ ସେଠି ଅଛ? ଲାଗୁଛି ସେ ବହୁତ ଦୁଃଖରେ ଅଛି। ନିଶ୍ଚୟ ସେ ଗଛ ପଛରେ ଅଛି। ମତେ ସେଠିକି ଯାଇ ଦେଖିବାକୁ ହେବ। କିଏ ସେଠି ଅଛି? ଦେଖିବାକୁ ତ ଲାଗୁଛି କୋଉ ରାଜକୁମାରୀ ହୋଇଥିବେ। ଶୁଣ, ତମେ କିଏ? ସେଠି କାନ୍ଦୁଛ କଣ ପାଇଁ?
ମୁଁ କହିବାର ମାନେ ଏଇଟା ନଥିଲା। ମୁଁ କାହାକୁ ଡିଷ୍ଟର୍ବ କରିବାକୁ ଚାହୁଁନି।
କିଛି କଥା ନାହିଁ। ଆଚ୍ଛା, ମତେ ଏକଥା କୁହ, ତମେ କିଏ? କଣ ତମର କିଛି ଜିନିଷ ହଜିଯାଇଛି? ମୁଁ ତୁମକୁ ସାହାଯ୍ୟ କରିପାରିବି।
ତମେ ବହୁତ ଭଲ। ମୁଁ ଜଙ୍ଗଲର ପରୀ।
ଜଙ୍ଗଲର ପରୀ? ତା ମାନେ ତମେ କଣ ସତରେ ପରୀ?
ହଁ, ହେଲେ ଏ କଥାର ଏବେ ଆଉ କିଛି ମାନେ ହିଁ ନାହିଁ। ଏବେ ମୋ ପାଖରେ କିଛି ବି ଯାଦୁର ଶକ୍ତି ନାହିଁ।
କାହିଁକି? କଣ ହେଲା?
ଜଣେ ଶୈତାନ ପରୀ ମୋ ପଛରେ ପଡ଼ିଛି। ସିଏ ବି ଗୋଟେ ପରୀ, ହେଲେ ସିଏ ତାର ଶକ୍ତିର ବ୍ୟବହାର ଖରାପ କାମରେ ଉପଯୋଗ କରେ। ସେ ଏ କଥାରେ ଜଳୁଛି ଯେ ଲାଲ ପର୍ବତ ମୋର ବୋଲି। ସିଏ ମୋତେ ହରେଇକି ମୋଠୁ ଲାଲ ପର୍ବତ ଛଡ଼େଇ ନେବାକୁ ଚାହୁଁଛି।
ଇଏ ତ ବହୁତ ଖରାପ ହେବ। ତମରି ପାଇଁ ତ ଲାଲ ପର୍ବତ ଏତେ ସୁନ୍ଦର ଦେଖାଯାଏ। ସିଏ ଆମକୁ ଫଳ ଓ ଫୁଲ ଦିଏ। ଯଦି ତମେ ଚାଲିଯିବ, ତାହେଲେ ଲାଲ ପର୍ବତ ପୁରା ବର୍ବାଦ ହେଇଯିବ ଆଉ ଆମେ ସମସ୍ତେ ଭୋକରେ ମରିଯିବୁ।
ସେଥିପାଇଁ ମୁଁ ତାକୁ ସାମ୍ନା କରିବାକୁ ଚାହୁଁଛି। ହେଲେ ମୁଁ ମୋର ଯାଦୁ ଶକ୍ତି ବିନା ତାର କିଛି ବି ମୁଁ କରିପାରିବିନି।
ତୁମ ଯାଦୁର ଶକ୍ତିର କଣ ହେଲା?
ଜଣେ ସାଧୁ ଜଙ୍ଗଲରେ ଧ୍ୟାନ କରୁଥିଲେ। ମୁଁ ତାଙ୍କ ଧ୍ୟାନ ଭଙ୍ଗ କରିଦେଲି, ଆଉ ସେଇଥିପାଇଁ ମତେ ସେ ଅଭିଶାପ ଦେଇଦେଲେ।
ଓ, ଏଇଟା ତ ବହୁତ ଖରାପ ହେଲା। ହେଲେ କିଛି ତ ଉପାୟ ଥିବ ଯୋଉଥିରେ ମୁଁ ତୁମକୁ ସାହାଯ୍ୟ କରିପାରିବି।
ନା, କିଛି ନାହିଁ। ଟିକେ ରୁହ, ବୋଧେ ୟା ଦ୍ୱାରା କିଛି କାମ ହେଇପାରେ। ତମେ ତ ଗୋଟେ ଛୋଟ ପିଲା, କାଳେ ତମେ ସାଧୁଙ୍କୁ ମନେଇ ପାର। ହେଇପାରେ ସିଏ ତାଙ୍କ ଅଭିଶାପ ଫେରେଇ ନେଇପାରନ୍ତି।
ତୁମକୁ ଲାଗୁଛି ଯେ ସେ ମୋ କଥା ମାନିବେ?
ହଁ, ସେ ମାନିଯିବେ। କିନ୍ତୁ ଏବେ ଆମ ପାଖରେ ବେଶୀ ସମୟ ନାହିଁ। କୋଉ ସମୟରେ ବି ସେଇ ଶୈତାନ ପରି ଏଠିକୁ ଆସିପାରେ ଆଉ ପର୍ବତ ଉପରେ କବ୍ଜା କରିପାରେ।
ତାହେଲେ ଠିକ୍ ଅଛି, ମତେ ସାଧୁଙ୍କ ପାଖକୁ ନେଇ ଚାଲ।
ଏଇଠି ଲୁଚିଯାଅ। ଯଦି ସାଧୁଙ୍କର ଧ୍ୟାନ ଭାଙ୍ଗିଯିବ, ତାହେଲେ ସେ ବହୁତ ରାଗିବେ। ସେ ଏବେ ବହୁତ ଗଭୀର ଧ୍ୟାନରେ ଅଛନ୍ତି।
ଏଠି ତ କିଛି ବି ବିଭ୍ରାଟ ଅଛି। କିଛି ତ ଅଛି ଯାହା ମୋ ଧ୍ୟାନ ଭଙ୍ଗ କରୁଛି। ଆଉ ଯଦି ସେ ମତେ ମିଳିଗଲା, ତାହେଲେ ମୁଁ ତାକୁ ଜାଳି ପୋଡ଼ି ଭସ୍ମ କରିଦେବି।
ହେ ଭଗବାନ, ଆଜି ଆମେ ମଲେ। ସାଧୁ ଜାଣିଗଲେଣି ଯେ ଆମେମାନେ ଏଇଠି ଅଛେ।
ରୁହ, ମୋ ପାଖରେ ଗୋଟେ ଆଇଡିଆ ଅଛି।
କେମିତିକା ଆଇଡିଆ?
ଇଏ ଗୋଟେ ପ୍ରକାରର ଟ୍ରିକ୍। ମୁଁ ୟାକୁ ସେବେ ବ୍ୟବହାର କରେ ଯେବେ ମୋ ବାପା ମୋ ଉପରେ ରାଗିଥାନ୍ତି। ଚିନ୍ତା କରନି, ପିଲାମାନଙ୍କ କୋମଳତାରୁ କେହି ବି ବଞ୍ଚି ପାରିନାହାନ୍ତି।
ତମେ କିଏ ପୁଅ?
ସାଧୁ ମହାରାଜ, ଆପଣଙ୍କୁ ହଇରାଣ କରିଥିବାରୁ କ୍ଷମା ମାଗୁଛି। ହେଲେ ଆପଣଙ୍କୁ ହଇରାଣ କରିବା ପାଇଁ କେବଳ ମୁଁ ହିଁ ଏକା ଦାୟୀ ନୁହେଁ।
କଣ ତମେ କହୁଛ ପିଲା?
ଓ ଆଦରଣୀୟ ସାଧୁଜୀ, ଆପଣଙ୍କୁ କଣ ଲାଗୁନି କି ଆଜି ପବନରେ କିଛି ଖରାପ ଅଛି?
କଣ ଖରାପ ଅଛି?
ଆପଣଙ୍କୁ କଣ ଲାଗୁନି ଆଜି ବାଦଲ ଅନ୍ୟ ଦିନ ଅପେକ୍ଷା ବେଶୀ କଳା, ଆଉ ପବନ ବି ବେଶୀ ଥଣ୍ଡା ଅଛି, ଆଉ ଜନ୍ତୁମାନେ ବି କିଛି ଅଧିକ ହିଁ ଗର୍ଜନ କରୁଛନ୍ତି?
ଛାଡ଼, ଯାହା ତମେ କହୁଛ ମତେ ତ ଲାଗୁନି।
ମୁଁ ଏସବୁ କେମିତି କରିପାରିବି ସାଧୁ ଆଜ୍ଞା?
ତମେ କଣ କହିବାକୁ ଚାହୁଁଛ?
ସାଧୁ ମହାରାଜ, ଗୋଟେ ଶୈତାନ ପରି ଆମ ଜଙ୍ଗଲକୁ ପଳେଇ ଆସିଛି, ଆଉ କେବଳ ତାରି ପାଇଁ ହିଁ ଇଏ ସବୁ ହଉଛି।
କି ପାଗଳାମି ଏସବୁ?
ଓ ମହାରାଜ, ଆପଣ ଏକଥା କହିବେନି ଯେ କି ଆପଣଙ୍କୁ ଏସବୁ କିଛି ବି ଦେଖାଯାଉନି ବୋଲି।
ତମେ ଏସବୁ କଥା କେମିତି ଜାଣିଲ?
କାହିଁକି ନା ଏକଥା ମତେ ଏ ଜଙ୍ଗଲର ପରୀ କହିଥିଲେ। ଏବେ ସେ ଏଇଠି ହିଁ ଅଛନ୍ତି, କିନ୍ତୁ ସେ ଆପଣଙ୍କୁ ଡରୁଛନ୍ତି। ଆପଣ ତାଙ୍କର ସବୁ ଶକ୍ତିକୁ ଉଭେଇ ଦେଇଛନ୍ତି। ଯଦି ଆପଣ ତାଙ୍କୁ ତାଙ୍କ ଶକ୍ତି ନ ଫେରେଇ ଦିଅନ୍ତି, ତାହେଲେ ସେ ଶୈତାନ ପରି ଏ ସାରା ଜଙ୍ଗଲକୁ ବର୍ବାଦ କରିଦବ, ଆଉ ଆପଣଙ୍କୁ ବି।
ତମେ ସତରେ ବହୁତ କୋମଳ ପିଲା। ଆଉ କି କାହାଣୀ ଶୁଣେଇଲ, ଶୈତାନ ପରି। ଠିକ ଅଛି, ତମେ ଜିତିଲ। ଯାଅ, ଜଙ୍ଗଲର ପରୀକୁ ଡାକ, ଆଉ ମୁଁ ତାଙ୍କୁ ତାଙ୍କର ସମସ୍ତ ଶକ୍ତିକୁ ଫେରସ୍ତ କରିଦେବି।
ବାହାରକୁ ଆସ ଜଙ୍ଗଲର ପରୀ।
ଏଇ ନିଅ ତମର ଶକ୍ତି, ଜଙ୍ଗଲର ପରୀ। ଯାଅ, ଚାଲିଯାଅ, ଆଉ ମତେ ଦ୍ୱିତୀୟ ଥର କେବେ ବି ହଇରାଣ କରିବନି।
ଆଜ୍ଞା ମହାରାଜ, ଠିକ ଅଛି।
ଆଜି ଆମେ ଦୁଇଟା କଥା ଶିଖିଲେ। ପ୍ରଥମରେ, ପିଲାମାନଙ୍କ କୋମଳତାରୁ କେହି ବି ବଞ୍ଚିପାରିବ ନାହିଁ, ଆଉ ଅନ୍ୟଟି, ସତ୍ୟର ଜୟ ସବୁବେଳେ ହୁଏ। ଏ ଜଙ୍ଗଲ ତ ସତରେ ବଦଳୁଛି। ସେତେବେଳେ ତ ମୁଁ ସାଧୁଙ୍କୁ ଏମିତି କହିଥିଲି। ଏବେ ମୁଁ ପବନର ଥଣ୍ଡାକୁ ଅନୁଭବ କରିପାରୁଛି, ଆଉ ଏବେ ତ ପୁରା ଅନ୍ଧାର ହୋଇଗଲାଣି।
ୟା ମାନେ ଶୈତାନ ପରୀ ଆସୁଛି। ଆମକୁ ପ୍ରସ୍ତୁତ ହେଇ ରହିବାକୁ ପଡ଼ିବ।
ଓ ନା, ମୁଁ ଏବେ କଣ କରିବି?
କିଛି ନାହିଁ, ଶୈତାନ ପରୀ ବହୁତ ଶକ୍ତିଶାଳୀ। ଯେମିତି ସେ ଆସିବ, ତମେ ସଙ୍ଗେ ସଙ୍ଗେ ଲୁଚିଯିବ। ଆଉ ମୋର ଯାହା କିଛି ବି ହେଇଗଲେ ତମେ ବାହାରକୁ ଜମା ଆସିବନି। ଆରେ ନାଇଁ, ସିଏ ତ ଆସିଗଲାଣି। ଯାଅ ଯାଅ, ଲୁଚି ଯାଅ।
କୋଉଠି ଅଛ ତମେ ଜଙ୍ଗଲର ପରୀ? ମୁଁ ଜାଣି ସାରିଛି ତମେ ଏଇଠି ଲୁଚି ଅଛ। ବାହାରକୁ ଆସ, ବାହାରକୁ ଆସ। ଆଜି ତମ ଜୀବନର ଶେଷ ଦିନ ହିଁ ହେବ।
ପ୍ରକୃତରେ କଣ ତମେ ଚାହୁଁଛ ଶୈତାନ ପରୀ?
ହଁ, ଲୁଚିଲେ ବି କିଛି ବି ଫାଇଦା ହବନି। ବାହାରକୁ ଆସ।
ନହେଲେ ମୁଁ ଏ ଜଙ୍ଗଲ ସାରା ନିଆଁ ଲଗେଇ ପୁରା ଭସ୍ମ କରିଦେବି।
ମୁଁ ତମର କଣ ଅସୁବିଧା କରିଛି? ତମେ ମୋ ଉପରେ ଏତେ ରାଗିଛ କଣ ପାଇଁ?
ସେଇଠି ରହିଯାଅ।
ମୁଁ ତମର କଣ ଅସୁବିଧା କରିଛି?
ମୁଁ କହିଲି ନା ସେଇଠି ରୁହ।
ନା, ପ୍ରଥମେ ତମେ ଏଇଟା କୁହ। ତମେ ମୋ ଉପରକୁ ଆକ୍ରମଣ କରୁଛ? ମୋ ଉପରକୁ? ଠିକ ଅଛି, ତାହେଲେ ମୁଁ ବି ପଛଘୁଞ୍ଚା ଦେବିନି।
ଓଃ, ଏସବୁ କେତେବେଳେ ସରିବ?
ମୁଁ ତମକୁ ଜମା ବି ଛାଡ଼ିବିନି।
ପ୍ରକୃତରେ ତମେ ଏମିତି କାହିଁକି କରୁଛ ଭଉଣୀ?
ଭଉଣୀ? ଏ ଦୁହେଁ ଭଉଣୀ?
କାହିଁକି ତମେ ଜାଣିନ? ମୁଁ ସେ ପର୍ଯ୍ୟନ୍ତ ରହିବିନି ଯେ ପର୍ଯ୍ୟନ୍ତ ତମେ ମତେ ଏକଥା କହିବନି ସେ ଯାଦୁ ପର୍ବତରେ ଅମୂଲ୍ୟ ସମ୍ପଦ କୋଉଠି ଅଛି ବୋଲି।
କୋଉ ସମ୍ପଦ?
ତମେ ଏକଥା ଜାଣିନ? ଆମ ବାପା ଆମ ଦୁଇ ଜଣକୁ ଏ ପର୍ବତ ଦେଇଥିଲେ, ହେଲେ ମୁଁ ନେଇନଥିଲି, କାରଣ ମୋ ପାଖରେ ଅନ୍ୟ କାମ ଥିଲା। ହେଲେ ମୁଁ ଏବେ ସବୁ ଜାଣିସାରିଲିଣି ଯେ କି ସେ ପର୍ବତରେ ବହୁତ ଅମୂଲ୍ୟ ସମ୍ପଦ ଲୁଚା ହେଇଅଛି। ସମସ୍ତେ ସେଇ ସମ୍ପତ୍ତି ବିଷୟରେ କଥା ହେଉଛନ୍ତି। ଜଲ୍ଦି କୁହ ସେ କୋଉଠି, ନହେଲେ ଆଜି ମୁଁ ତମକୁ ମାରିଦେବି।
କୋଉ ସମ୍ପଦ? ଲାଲ ପର୍ବତରେ କିଛି ବି ସମ୍ପଦ ନାହିଁ।
ସମ୍ପଦ? ମୁଁ ତ କେବେ ବି ସମ୍ପଦ ବିଷୟରେ ଶୁଣିନି।
ଜମା ବି ମିଛ କୁହନି। ମୁଁ ଯୁଆଡ଼େ ଯାଉଛି ଲୋକମାନେ ସେ ଲାଲ ପର୍ବତର ସମ୍ପତ୍ତି ବିଷୟରେ କହୁଛନ୍ତି।
ଓ ହଁ, ମୁଁ ବୁଝିଗଲି। ରୁହ ରୁହ, ମୁଁ ଜାଣିଛି ସମ୍ପଦ କୋଉଠି ଅଛି।
ତମେ ବାହାରକୁ କାହିଁକି ଆସିଲ?
ଏ ପୁଅଟା କିଏ?
ତୁମକୁ ସମ୍ପଦ ଦରକାର? ସବୁ ସମ୍ପଦ ଲାଲ ପର୍ବତରେ ହିଁ ଅଛି। ହଁ, ହେଲେ ସେ ଏମିତିକା ସମ୍ପଦ ନୁହଁ ଯାହା ତମେ ଭାବୁଛ।
କଣ ପାଗଳାମି କରୁଛ?
ଏ ପର୍ବତର ଅସଲି ସମ୍ପଦ ହେଲା ଏଠିକାର ଫଳ ଆଉ ଫୁଲ। ସେଠି ବହୁତ ପ୍ରଜାତିର ଜନ୍ତୁ ଅଛନ୍ତି, ତାହା କେବଳ ସେଇଠି ହିଁ ପାଇବା। ଏମିତି ବହୁତ ଜିନିଷ ଯାହା ଏ ପ୍ରକୃତି ଆମକୁ ଦେଉଛି। ଏଇ ସୁନ୍ଦରତା ଏଠି ଛାଡ଼ିଦେଲେ ତମେ ଆଉ କେଉଁଠି ବି ପାଇପାରିବନି। ହଁ ପରୀ, ମୁଁ ଯାହା କହୁଛି ସେ ସବୁ ଦେଖିଛି। ଏ ଯାଦୁ ପର୍ବତର ଅମୂଲ୍ୟ ସମ୍ପଦ ହେଲା ତାର ସୁନ୍ଦରତା।
ଇଏ ପୁରା ସତ କଥା। ମୁଁ ଏବେ ବୁଝିପାରିଲି, ଏଇ ପର୍ବତର ସୁନ୍ଦରତାକୁ ହିଁ ଲୋକମାନେ ସମ୍ପଦ ବୋଲି ମାନନ୍ତି, ଆଉ ଆମେ ୟାକୁ ବର୍ବାଦ କରିବା କଥା ନୁହେଁ।
ପ୍ରାୟ ତମେ ଠିକ କଥା କହୁଛ। ମୁଁ ଏତେ ସୁନ୍ଦର ପର୍ବତ ଆଗରୁ କେବେ ବି କୋଉଠି ଦେଖିନି।
ଆମେମାନେ ସମ୍ପଦକୁ ଦେଖିପାରୁ, ହେଲେ ଏମାନେ ନୁହେଁ। ସେମାନେ ଅସଲ ସମ୍ପଦକୁ ବର୍ବାଦ କରି ନକଲି ସମ୍ପଦ ତିଆରି କରୁଛନ୍ତି।
ମତେ କ୍ଷମା କରିଦିଅ ଭଉଣୀ, ମୁଁ ଅନ୍ଧ ହେଇଯାଇଥିଲି।
କିଛି କଥା ନାହିଁ, ଇଏ ତ କେବଳ ଗୋଟେ ଭୁଲ ଧାରଣା ଥିଲା, ନହେଲେ ଭଉଣୀ ହବାର ଫାଇଦା କଣ?
ଆମେ ଜଙ୍ଗଲର ପରୀକୁ ବହୁତ ଧନ୍ୟବାଦ ଦେବା। ସେ ଆମକୁ ଲାଲ ପର୍ବତ ଦେଲେ। ହେଲେ ତମେ ବି ଆମ ସହିତ ସବୁଦିନ ରହିପାରିବ ପରୀ। ତମେ ଦୁହେଁ ମିଶିକି ଏ ଜଙ୍ଗଲକୁ ଆହୁରି ବି ସବୁଜ ସୁନ୍ଦର କରିପାରିବ।
ସତରେ?
ହଁ, ନିଶ୍ଚୟ।
ଏତେ କୋମଳମତି ପୁଅର କଥାକୁ କିଏ ବା ମନା କରିପାରିବ? ଠିକ ଅଛି, ଏବେଠୁ ମୁଁ ଏଇଠି ରହିବି।
ତାପରେ ଲାଲ ପର୍ବତକୁ ଗୋଟିଏ ଜାଗାରେ ଦୁଇଟି ପରୀ ମିଳିଗଲେ। ରାକ୍ଷସୀ ପରୀ ତା ନାଁ ବଦଳେଇ ଧଳା ପରୀ ରଖିଦେଲା। ଆଉ ସେ ତା ଭଉଣୀ ଜଙ୍ଗଲ ପରୀ ସହିତ ମିଶି ଜଙ୍ଗଲକୁ ରକ୍ଷା କରିବାକୁ ଲାଗିଲା। ଏମିତି ବହୁ ବର୍ଷ ପର୍ଯ୍ୟନ୍ତ ଲାଲ ପର୍ବତର ସମ୍ପଦ ଏଇମିତି ବଢ଼ି ଚାଲିଲା। ବହୁତ ଦୂରରେ ଥିବା ଗୋଟାଏ ଦେଶରେ ତାହିର ନାଁରେ ଗୋଟେ ଛୋଟ ପିଲା ଥିଲା। ତା ଜେଜେମା ତା ସହିତ ରହୁଥିଲେ। ପ୍ରତିଦିନ ରାତିରେ ଜେଜେମା ତାକୁ କାହାଣୀ ଶୁଣଉଥିଲେ, ଆଉ ତାହିର ବହୁତ ଧ୍ୟାନ ଦେଇ ତାହା ଶୁଣୁଥିଲା। ତାକୁ କହୁଥିବା କାହାଣୀ ଭିତରୁ ଗୋଟିଏ କାହାଣୀ ଥିଲା ଯାଦୁର ମୟୂର, ଯିଏ ଗୋଟିଏ ଘନ ଜଙ୍ଗଲରେ ରହୁଥିଲା। ସେ ଯାଦୁ ମୟୂରର ପର ସୁନାର ଥିଲା, ଯୋଉଥିରେ ହୀରା, ମୋତି, ମାଣିକ ଯୋଡ଼ି ହେଇ ରହିଥିଲା। ଆଉ ଏସବୁ କଥା ଜାଣି ଛୋଟ ତାହିର ସେ ଯାଦୁ ମୟୂର ବିଷୟରେ ଭାବିବାକୁ ଲାଗିଲା।
ଜେଜେମା, ସତରେ କଣ ଏ ମୟୂର ଆମ ଜଙ୍ଗଲରେ ରହେ?
ହଁ ତାହିର, ସତ କଥା। ସେ ଯେବେ ନାଚେ ତେବେ ସାରା ଜଙ୍ଗଲଟା ନାଚି ଉଠେ।
ତାହେଲେ ତାକୁ ଏପର୍ଯ୍ୟନ୍ତ କେହି ଦେଖିନାହାନ୍ତି କଣ ପାଇଁ?
କାହିଁକି ନା ମୟୂର ଲୁଚି କରି ରହେ। ହେଲେ ଏମିତି କୁହନ୍ତି ଯେ ଯଦି କିଏ ତାକୁ ଥରେ ଦେଖିନିଏ, ସେ ତାଠାରୁ ଗୋଟେ ବି ପର ବି ଯଦି ମାଗିନେବ, ତାହେଲେ ସେ ବହୁତ ବଡ଼ ଲୋକ ହେଇଯିବ। ଏମିତିରେ କହିପାରିବା କି ଦୁନିଆର ସବୁଠୁ ବଡ଼ ଲୋକ।
ସତରେ? ତାହେଲେ ତ ମୁଁ ବି ମୟୂରକୁ ଦେଖିବାକୁ ଚାହୁଁଛି ଜେଜେମା। ମୁଁ ତାଠାରୁ ଗୋଟେ ପର ମାଗିନେବି ଆଉ ସିଏ ମତେ ଦେଇଦବ, ଆଉ ତାପରେ ମୁଁ ଦୁନିଆର ସବୁଠାରୁ ବଡ଼ ଲୋକ ହେଇଯିବି।
ଭଗବାନ କରନ୍ତୁ ତୋ ଇଚ୍ଛା ନିଶ୍ଚୟ ପୂରଣ ହେଉ। ହେଲେ ଏବେ ଆଉ କିଛି କହିବିନି। ଚାଲ, ଶୋଇବା ସମୟ ହେଇଗଲାଣି। Good night Tahir.
ଯଦି ସେଇ ମୟୂର ମତେ ମିଳିଯିବ ତାହେଲେ କେତେ ମଜା ହବ ନା? ହେଲେ ମୁଁ ତ ଏବେ ଛୋଟ ପିଲା ଅଛି।
ସମୟ ବିତି ଚାଲିଲା। ତାହିର ଏବେ ବଡ଼ ହେଇଯାଇଥିଲା। ତା ଜେଜେମା ତାକୁ ଛାଡ଼ି ଚାଲି ଯାଇଥିଲେ। ଏବେ ତାହିର ପୁରା ଏକୁଟିଆ ହେଇଯାଇଥିଲା। ଏବେ ତା ପାଖରେ ଏମିତି କେହି ନଥିଲେ ଯିଏ ତାକୁ ଭଲ ମନ୍ଦର ଫରକ ବତେଇ ପାରିବେ। ସେ ବହୁତ ଜାଗାରେ ଚାକିରି କରିବା ପାଇଁ ଚେଷ୍ଟା କଲା। ତାକୁ ସବୁ ଜାଗାରେ ବାହାର ହେବାକୁ ପଡୁଥିଲା, କାରଣ ସେ ସଚ୍ଚୋଟ ନଥିଲା। ବହୁତ ରାତି ସେ ଭୋକରେ କାଟି ଦଉଥିଲା। ସେ ସାରା ଦିନ ଘରେ ବସି ରହେ ଆଉ କିଛି ବି କାମ କରେନି, କାରଣ ତାକୁ ଲାଗୁଥିଲା ତା ଦ୍ୱାରା କୌଣସି କାମ ହବ ନାହିଁ। ଆଉ ପୁଣି ଗୋଟାଏ ଦିନ ତାହିରର କିଛି ମନେ ପଡ଼ିଲା।
ଜେଜେମାଙ୍କ କାହାଣୀ, ସେ ମୟୂର। ଜେଜେମା କହିଥିଲେ କି ସେ ମୟୂର ଜଙ୍ଗଲରେ ରହେ। ହଁ, ମୁଁ ଜାଣିଗଲି ମତେ କ'ଣ କରିବାର ଅଛି। ମୋ ପାଖରେ ଆଉ କିଛି ବି କାମ ନାହିଁ। ମୁଁ ଜଙ୍ଗଲକୁ ଯିବି ଆଉ ସେ ମୟୂରଠାରୁ ଗୋଟେ ପର ମାଗିନେବି, ଆଉ ସେଥିରେ ମୁଁ ବହୁତ ବଡ଼ ଲୋକ ହେଇଯିବି। ଧନ୍ୟବାଦ ଜେଜେମା।
ତମେ କୁଆଡ଼େ ଯାଉଛ କି ତାହିର?
ହଁ ଆଣ୍ଟି, ମୁଁ ଗଲା ପରେ ମୋ ଘରକୁ ଟିକେ ଦେଖୁଥିବେ। ମୁଁ ବହୁତ ଦିନ ପର୍ଯ୍ୟନ୍ତ ଫେରି ଆସିବିନି। ଆଉ ମୁଁ ଯେବେ ଫେରିକି ଆସିବି, ସେବେ ମୁଁ ଗୋଟେ ବହୁତ ବଡ଼ ଲୋକ ହେଇକି ଆସିବି, ବହୁତ ବଡ଼ ଲୋକ।
ଆଉ ଏମିତି ତାହିର ତା ଯିବା ଆରମ୍ଭ କରିଦେଲା। ବହୁତ ଦିନ ପର୍ଯ୍ୟନ୍ତ ଜଙ୍ଗଲରେ ବୁଲି ଚାଲିଲା, ହେଲେ ସିଏ ଜମା ଜାଣିପାରିନଥିଲା ସେ କୋଉ ଦିଗରେ ଯାଉଛି। ସିଏ କେବଳ ତାର ସେଇ ପୁରୁଣା କାହାଣୀର କଥା ଅନୁସାରେ ବାଟ ଚାଲୁଥାଏ।
ପ୍ରକୃତରେ ଯାଦୁର ମୟୂର ମିଳିବ କୋଉଠି? ମୁଁ ତ ଜମା ଜାଣିନଥିଲି ଜଙ୍ଗଲ ଏତେ ବଡ଼ ହେଇଥିବ ବୋଲି। ଜଙ୍ଗଲ ଜମା ହିଁ ସରୁନି।
ମନେ ପଡ଼ିଲା, ଜେଜେମା କାହାଣୀରେ କହୁଥିଲେ ଯେ ଯେବେ ମୟୂର ନାଚେ ତେବେ ସାରା ଜଙ୍ଗଲ ଚମକି ଉଠେ। ମତେ ଜଙ୍ଗଲରେ ରଶ୍ମି ଚମକିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହିଁ ହବ। ହଁ, ସେ ମୟୂର ମତେ ସେଠି ମିଳିବ। ଓ ନା, ମୋ ଜୋତା ଫାଟିଗଲା। ଏବେ ମୁଁ କଣ କରିବି? ଏ ଗଛର ଛାଲ ତ ବହୁତ ମଜବୁତ ଅଛି ଆଉ ନରମ ବି। ଏଥିରେ ମୁଁ ମୋ ଜୋତା ତିଆରି କରିପାରିବି। ହଁ, ମୋ ଥଳିରେ ବି ମୁଁ ମୋ ଯନ୍ତ୍ରପାତି ସବୁ ରଖିଛି। ଭଲ ହେଲା, ମୁଁ ଯନ୍ତ୍ରପାତିକୁ ମୋ ସାଥିରେ ନେଇକିରି ଆସିଛି। ବାଃ, ମୁଁ ଯେତିକି ଭାବିଥିଲି ଏ ଜୋତା ତାଠାରୁ ଅଧିକ ଭଲ ହେଇଛି। ବାଃ, ଆକୁ ମୁଁ ପିନ୍ଧି ପାରିବି। ଇଏ ଭଲ ଆଉ ମଜବୁତ ବି ଲାଗୁଛି। ହଁ, ବହୁତ ବଢିଆ। ମତେ ଏବେ ଆଗକୁ ଯିବା ଦରକାର। ଆଗରୁ କେହି ଜଣେ ଆସୁଛନ୍ତି। ପ୍ରାୟତଃ ମୟୂର ବିଷୟରେ କିଏ କିଛି କହିପାରନ୍ତି। ଓ ସାର୍, ହ୍ୟାଲୋ।
ତୁମେ କିଏ?
ମୁଁ ପଛ ଗାଁରୁ ଆସିଛି ସାର୍। ମୁଁ ଗୋଟେ ଯାଦୁର ମୟୂରକୁ ଖୋଜୁଛି। କଣ ଆପଣ ତା ବିଷୟରେ ଜାଣିଛନ୍ତି?
ନା।
ଓହ, ଠିକ ଅଛି।
ହେଲେ ତମେ ତାକୁ କାହିଁକି ଖୋଜୁଛ?
ମାନେ ମୁଁ ଏମିତିରେ।
ଏମିତିରେ ଏ ଜୋତା ବହୁତ ଭଲ ହେଇଛି। ତମେ ୟାକୁ କୋଉଠୁ ଆଣିଲ?
ଆକୁ ତ ମୁଁ ନିଜେ ତିଆରି କରିଛି।
ସତରେ? ଆମ ଗାଁ କୃଷକମାନଙ୍କ ଗାଁ। ଆମକୁ ସାରା ଦିନ କ୍ଷେତରେ ବୁଲିବାକୁ ପଡ଼ିଥାଏ, ଯାହାଦ୍ୱାରା ଆମ ଗୋଡ଼ ସବୁବେଳେ ଦରଜ ହୁଏ। ଏମିତିକା ଜୋତା ଆମ କାମରେ ଆସିପାରିବ। କଣ ତମେ ମୋ ପାଇଁ ଗୋଟିଏ ହଳ ତିଆରି କରିପାରିବ? ମୁଁ ସେଥିପାଇଁ ତମକୁ ପଇସା ଦେଇଦେବି।
ଠିକ ଅଛି, ଠିକ ଅଛି, ଗୋଟେ ଘଣ୍ଟା ଲାଗିବ। ଆକୁ ନିଅନ୍ତୁ।
ବଢିଆ, ଇଏ ନିଅ ତମ ପଇସା। ଭାବୁଛି ଏଇଟା ତମ ପାଇଁ ବେଶୀ।
ଆଜ୍ଞା, ଧନ୍ୟବାଦ। ଏପର୍ଯ୍ୟନ୍ତ ଟିକେ ବି ରଶ୍ମି ଦେଖାଗଲାନି। ମୋ ଯାଦୁର ମୟୂର, ତମେ କୋଉଠି? ଏବେ ଥଣ୍ଡା ବି ଲାଗିଲାଣି। ଚାଲ ଗୋଟେ କୋଟ କରିବା ପାଇଁ ଚେଷ୍ଟା କରିବା। ମୁଁ ଗୋଟେ ଭଲ କିସମର ଗଛଟିଏ ଦେଖିଥିଲି, ଯୋଉ ଗଛର ପତ୍ର ବହୁତ ନରମ ଥିଲା। ସେଥିରେ କାମ ହେଇଯିବ। ହଁ, ଏଇ ସେ ଗଛ। ଚାଲ ଏବେ କୋଟ ତିଆରି କରିବା। ଆହା, ଇଏ ତ ବହୁତ ବଢିଆ। କେତେ ନରମ ଆଉ ଗରମ ବି ଲାଗୁଛି। ଓ, ପୁଣି ଆଉ ଗୋଟେ ଗାଁ ଲୋକ ଲାଗୁଛି। ଇଏ ପ୍ରାୟ ଅନ୍ୟ ଗାଁର। ପ୍ରାୟ ଇଏ କାଳେ ଜାଣିଥିବ। Hello sir.
Hello, କିଏ ତମେ ଯୁବକ?
ସାର୍, ମୁଁ ଯାଦୁର ମୟୂରକୁ ଖୋଜୁଛି, ଯିଏ ଜଙ୍ଗଲରେ ରହେ। ମୁଁ ତାକୁ ଖୋଜି ଖୋଜି ବହୁତ ଦୂରକୁ ଆସିଲିଣି।
ଯାଦୁର ମୟୂର? ମୁଁ ତା ବିଷୟରେ ଆଗରୁ କେବେ ବି ଶୁଣିନି, କ୍ଷମା କର।
ଓହୋ, ଠିକ ଅଛି।
ଟିକେ ରୁହ ଭାଇ, ତମ କୋଟ୍ ତ ବହୁତ ସୁନ୍ଦର ହେଇଛି। ଏଥିରେ ତ ଜମା ବି ଥଣ୍ଡା ଲାଗୁନଥିବ।
ନା ନା ସାର୍, ନା।
ମୁଁ ୟାକୁ ଥରେ ପିନ୍ଧିପାରିବି? ଓ, ଇଏ ତ ବହୁତ ଗରମ ଲାଗୁଛି ଆଉ ନରମ ବି। ୟାକୁ ତମେ କୋଉଠୁ ଆଣିଲ?
ଆକୁ ତ ମୁଁ ନିଜେ ତିଆରି କରିଛି।
ନିଜେ? ସତରେ? କଣ ତମେ ମୋ ପାଇଁ ଗୋଟେ ଏମିତି ତିଆରି କରିପାରିବ?
କାହିଁକି ନୁହଁ, ଗୋଟେ ଘଣ୍ଟା ଲାଗିବ।
ବାଃ, ଇଏ ତ ସେମିତି ହେଇଛି ମୁଁ ଯେମିତିକା ଚାହୁଁଥିଲି। ଆମ ଗାଁରେ ବହୁତ ଥଣ୍ଡା ହୁଏ, ଆଉ ସେଠି ଏମିତିକା କିଛି ବି ମିଳେନି। ଏଇ ନିଅ କିଛି ପଇସା। ଭାବୁଛି ଏତିକି ତମ ପାଇଁ ଯଥେଷ୍ଟ ହବ।
ଧନ୍ୟବାଦ ସାର୍। ଉଫ୍, ଏମିତି ଲାଗୁଛି ଏଠିକି ଆସିବା ପରେ ଯେମିତି ଦୁନିଆଟା ସରିଯାଇଛି। ମୁଁ ସାରା ଜଙ୍ଗଲଟା ଖୋଜି ସାରିଲିଣି, ମୁଁ ସେ ଯାଦୁ ମୟୂରକୁ ଖୋଜି ପାଉନି। ନା ସେ ରଶ୍ମି ଥରେ ବି ଏପର୍ଯ୍ୟନ୍ତ ଚମକିନି। କଣ ତମେ ମତେ କାହାଣୀ ଶୁଣେଇ ମତେ ବୋକା ବନଉଥିଲ ଜେଜେମା? ଓଃ, ତମେ ମତେ ଏମିତି କେମିତି କରିପାରିଲ? ଏବେ ମୁଁ କେମିତି ବଡ଼ ଲୋକ ହେଇପାରିବି? ବଡ଼ ଲୋକ ତ ହବା ଛାଡ଼, ମୁଁ ପଇସା ରୋଜଗାର କରିବି କେମିତି? କେହି ବି ମତେ କାମ ବି ଦଉନାହାନ୍ତି। ଛାଡ଼, ଏଠି ବସିବା ବେକାର। ମୁଁ ମୋ ଘରକୁ ଏବେ ଫେରିଯିବା ଦରକାର। ଆଉ କିଛି ଚିନ୍ତା କରିବା ପଡ଼ିବ।
ଏଇ ଦେଖ ଆସୁଛନ୍ତି। ଇଏ ସେଇ ଲୋକ ଯିଏ ମୋ ପାଇଁ ଏ କୋଟକୁ ତିଆରି କରିଥିଲେ।
ଓହ, କାହିଁ କଣ କିଛି ଅସୁବିଧା ହେଇଛି କି?
ଜମା ବି ନୁହେଁ। ଏମାନେ ସମସ୍ତେ ମୋ ସାଙ୍ଗ ଯୁବକ। ଏ ସମସ୍ତଙ୍କୁ ବି ସେମିତିକା କୋଟ ଦରକାର ଯେମିତିକା ତମେ ମୋ ପାଇଁ ତିଆରି କରିଥିଲ, ଯୋଉଥିପାଇଁ ଏମାନେ ପଇସା ଦବା ପାଇଁ ବି ରାଜି ଅଛନ୍ତି। କଣ ତମେ ଆମ ପାଇଁ ତିଆରି କରିପାରିବ?
ଓହ, ହଁ ହଁ, କାହିଁକି ନୁହଁ। ମତେ ତ କେବଳ କିଛି ଘଣ୍ଟା ସମୟ ଲାଗିବ।
ଇଏ ତ ବହୁତ ବଢିଆ। ତାହେଲେ ଚାଲ ଭାଇମାନେ, ଏ ଯୁବକକୁ ତାଙ୍କ ପଇସା ଦିଅ।
ଧନ୍ୟବାଦ, ଧନ୍ୟବାଦ।
ତମ ହାତରେ ତ ଯାଦୁ ଅଛି ଯୁବକ। ତମେ କୋଉ ଗାଁରୁ ଆସିଛ? ଯଦି ଆମକୁ ଆଉ କୋଟ ଦରକାର ହୁଏ ତାହେଲେ ଆମେ ସମସ୍ତେ ତମ ପାଖକୁ ଯିବୁ।
ଭଲ ରୋଜଗାର ହେଲା, ହେଲେ ଇଏ ତ କାଫି ନୁହଁ।
ଏଇ ଏଇ, ଆମେ ତମକୁ କେତେ ଦିନରୁ ଖୋଜୁଛୁ।
କାହିଁକି ସାର୍, କଣ ଜୋତାରେ କିଛି ଅସୁବିଧା ରହିଯାଇଛି କି?
ଜମା ବି ନୁହଁ। ଅସଲରେ ଇଏ ଏତେ ଭଲ ଯେ ମୋର ସବୁ କୃଷକ ସାଙ୍ଗମାନେ ଏମିତିକା ତିଆରି କରିବାକୁ ଚାହୁଁଛନ୍ତି। ଏଥିପାଇଁ ସେ ପଇସା ବି ଦେବେ। କଣ ତମେ ଆମ ପାଇଁ ତିଆରି କରିପାରିବ?
ହଁ, ନିଶ୍ଚୟ। ମତେ ହଁ କିଛି ଘଣ୍ଟା ସମୟ ଦିଅନ୍ତୁ, ମୁଁ ତିଆରି କରି ଆଣୁଛି। ହଁ,
ଧନ୍ୟବାଦ। ଇଏ ପୁରା ସେମିତିକା ଯେମିତିକା ଆମର ଦରକାର। ଠିକ ଅଛି ସାଙ୍ଗମାନେ, ପିନ୍ଧିକି ଦେଖାଅ ଆଉ ତାଙ୍କ ପଇସା ବି ଦେଇଦିଅ।
ଧନ୍ୟବାଦ ସାର୍।
ଧନ୍ୟବାଦ। ତମେ ତ ସୁନ୍ଦର କାରିଗର ଅଟ। ଆଚ୍ଛା, ଏକଥା କୁହ କି ତମେ କୋଉ ଗାଁର? ଯଦି ଆମର ଆଉ ଜୋତା ଦରକାର ହୁଏ ତାହେଲେ ଆମେ ତମ ପାଖକୁ ଯିବୁ।
ବାহ, ଆହୁରି ପଇସା ମିଳିଲା। ତାହେଲେ ଏ ଆସିବାଟା ମୋର ଜମା ବି ବେକାର ଗଲାନି। ହେଲେ ଏ ପଇସା କାଫି ନୁହଁ, ଆଉ ମତେ ବି ତ ଯାଦୁ ମୟୂର ମିଳିଲାନି। ତାହେଲେ ସମୟ ତ ବର୍ବାଦ ହେଲା ନା।
ତାହିର,
ଜେଜେମା, ତମେ? ମୁଁ ତମ ଉପରେ ବହୁତ ରାଗିଛି। ତମେ ମତେ ମିଛ କାହାଣୀ ଶୁଣେଇଲ।
କଣ ତୁ ସତରେ ଏମିତି ଭାବୁଥିଲୁ ତାହିର? ପ୍ରକୃତ ଜୀବନରେ ଆମେ କଣ କରିପାରିବା, କାହାଣୀ ସବୁ ତାର ଉଦାହରଣ ହେଇଥାଏ। ଯାଦୁ କେବଳ କଳ୍ପନାରେ ହିଁ ହେଇଥାଏ।
ହେଲେ ଆମେ ଯଦି ଠିକ୍ କାମ କରିବା, ତାହେଲେ ସେ ଯାଦୁ ସତ ପାଲଟିଯାଏ।
କେମିତି ଜେଜେମା?
ଭାବ ଥରେ ତାହିର, ତୁ ବହୁତ ବଡ଼ ଲୋକ ହବା ପାଇଁ ତୁ ସେ ଯାଦୁର ମୟୂରକୁ ଖୋଜୁଥିଲୁ, ଆଉ ତୁ ସତରେ ବଡ଼ ଲୋକ ହେଇଗଲୁ। ତୁ ଏ କଥା ଜାଣିପାରିଲୁ କି ତୁ କେତେ ବଡ଼ ଭଲ କାରିଗର। ଲୋକେ ତୋ କାମକୁ ପସନ୍ଦ କରୁଛନ୍ତି, ଯୋଉଥିପାଇଁ ସେମାନେ ତତେ ବହୁତ ସାରା ପଇସା ଦେଲେ। ତାହେଲେ କହ, ତୁ ପାଇଗଲୁ ନା ତୋ ଯାଦୁର ମୟୂର?
ଓଃ, ଛାଡ଼, ଏ କଥା ତ ସତ କଥା।
ଛାଡ଼ ତାହିର, ତତେ ଏବେ ବାକି କାମ କରିବାକୁ ହବ। ଏବେ ତୁ ଗୋଟେ ଦୋକାନ ଆରମ୍ଭ କର, ଯୋଉଥିରେ ଜୋତା ଆଉ କୋଟ ତିଆରି କର। ଆଉ ପୁଣି ଦେଖିବୁ ତୁ କେମିତି ବଡ଼ ଲୋକ ହେଇ ଚାଲିବୁ। ଏଇ ତ ହଉଛି ତୋ ଯାଦୁର ମୟୂର ମୋ ନାତିଆ।
ଆଉ ଏଇପରି ତାହିର ତା ଜେଜେମାଙ୍କର କଥା ଶୁଣିଲା। ସିଏ ତା ପରଦିନ ଗୋଟେ ଦୋକାନ ଆରମ୍ଭ କଲା। ସେ ବହୁତ ପରିଶ୍ରମ କଲା ଆଉ ଲୋକଙ୍କୁ ବି ତା କାମ ବହୁତ ପସନ୍ଦ ହେଲା। ତା ପାଖକୁ ଗ୍ରାହକମାନେ ବାରମ୍ବାର ଆସିବାକୁ ଲାଗିଲେ ଆଉ ସିଏ ଏହିପରି ଭାବରେ ବଡ଼ ଲୋକ ହେବାକୁ ଲାଗିଲା। ଆଉ ଆଜି ତାହିର ଜାଣିସାରିଛି, ଯାଦୁ ବି ସତ ହେଇପାରେ ଯଦି ଆମେ ପରିଶ୍ରମ କରିପାରିବା।
ହାଏ, ମୁଁ ହେଉଛି ସାୟନୀ। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।